ଆରେ ଟୁକୁନା, ଟିକେ ସସ୍ପେନ୍ ଆଣିଲୁ, ଚାହା କରିବା। ସିଏ କ'ଣ ଶୁଣିବ? ମୋତେ ଆଣିବାକୁ ପଡ଼ିବ। ଆରେ ଟୁକୁନା, ଏ ବାପା, ଏ ସସ୍ପେନ୍ଟା ଟିକେ ମାଜିଦେଲୁ। ସିଏ କ'ଣ ଶୁଣିବ? ମୋତେ ମାଜିବାକୁ ପଡ଼ିବ। ଆରେ ଟୁକୁ ବାପା, ଟିକେ କଢ଼େଇଟା ଦେଲୁ, ଭଜା ଭାଜିବା। ସିଏ କ'ଣ ଶୁଣିବ? ମୋତେ ଭାଜିବାକୁ ପଡ଼ିବ, ମୋତେ ଆଣିବାକୁ ପଡ଼ିବ। ଆରେ ଟୁକୁ, ଶୀଘ୍ର ଆସେ, ରୋଷେଇ ସରିଲାଣି। ମା ତାର କହିକିରି ଯାଇଛି, ମୁଁ ଟିକେ ଯାଉଛି ବୁପା ଘରକୁ, ପୁଅର ଟିକେ ଯତ୍ନ ନଉଥିବ। ପୁଅର ତ ଯତ୍ନ ମୁଁ ନଉଛି, ଆଉ ଗାଧେଇ ଦେବି, ଲୁଗା ଆଇରନ କରିବି, ଗଞ୍ଜି ଚଡ଼ି ସଫା କରିବି, ବାବୁ ଖାଇବେ, ଖଟରେ ଶୋଇବେ। ଏ ଟୁକୁନା, ଧନ୍ୟ ଧନ୍ୟ କହିବ ଏଭଳି। ଦାନ୍ତ ଘଷୁନି, ଦାନ୍ତ ଘଷୁନି, ନଟଖଟ ନିରନନା ଭଳିଆ ପାଟି ଗନ୍ଧଉଛି। ଛେ, ଆରେ କେତେ ସମୟ ତୁ ଶୋଇବୁ ରେ?
ବାପା, ତମେ କଣ ବୁଝିପାରୁନ?
ହୁଁ? କଣ ବୁଝିବା?
ଶୋଇବାଟା ବର୍ତ୍ତମାନ ହଉଛି ଭଲ।
ଆଁ?
ବର୍ତ୍ତମାନ ଯୋଉ ସଟଡାଉନ, ଲକଡାଉନ ଏସବୁ ପଡି ପଡି ଗଲା କି ଆଗକୁ ଆସିବ ଆହୁରି, ତେଣୁ ଲୋକମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି।
ହଁ ହଁ
ତୁମେ ଯେମିତି ଘର କାମ କରୁଛ, କିନ୍ତୁ ବଢିଆ ତମକୁ କୁହନ୍ତି ବାପା, ମୋ ଗେଲା ବାପା।
ହେ ଉଠ, ଗେଲା ବାପା। ତ ଶୋଇଛୁ ତ ଶୋଇଛୁ, ଏ ଚଷମାଟା ପିନ୍ଧିକିରି କାଇଁ ଶୋଇଛୁ? ହାଁ, ପୁଣି ନାଲି ଚଷମା।
ତମେ କଣ ବୁଝିପାରୁନ?
କଣ?
ଆରେ ସ୍ୱପ୍ନ ଗୁରା ବେଳେ ବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସେ, ମାନେ କଳା ଧଳା ସିନେମା ଭଳିଆ। ସେଥିପାଇଁ ଚଷମାଟା ପିନ୍ଧିଲେ ସ୍ୱପ୍ନ ଗୁରା ଟିକେ କଲରଫୁଲ ଆସିବ।